କାହିଁକି ଦବିଗଲା କଟକ ଏସ୍ସିବି ଦୁଷ୍କର୍ମ ଘଟଣା? ଡାକ୍ତର ଭୁଲ କଲେ ବୋଲି ଛାଡ଼ିଦେଲେ କି ସରକାର, ନା ଏହା ପଛରେ ରହିଛି ସରକାରଙ୍କ ହାତ? କୋଲକାତାରେ ହଙ୍ଗାମା, କଟକରେ କାହିଁକି ଚୁପ୍ ବସିଛନ୍ତି ମୋହନ? ମହିଳାଙ୍କ ପାଇଁ କେତେ ସୁରକ୍ଷିତ ମେଡିକାଲ? ଅଗଷ୍ଟ 9 ତାରିଖରେ କୋଲକାତାରେ ଜଣେ ମହିଳା ଡାକ୍ତରଙ୍କୁ ଗଣବଳାତ୍କାର କରିବା ସହିତ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା, ଯାହା ପରେ ପରେ ହସ୍ପିଟାଲରେ ସୁରକ୍ଷା ଦାବିକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ଡାକ୍ତରମାନେ ପ୍ରତିବାଦ କରିବା ଆରମ୍ଭ କରିଥିଲେ। ଆଉ ଏହାର ଠିକ୍ କିଛି ଦିନ ପରେ କଟକର ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ ଡାକ୍ତର ଦୁଇ ଜଣ ମହିଳା ରୋଗୀଙ୍କୁ ବଳାତ୍କାର କରିଥିବା ଅଭିଯୋଗ ହୋଇଥିଲା। ନିକଟରେ କୋଲକାତାରେ ଏତେ ବଡ଼ ଜଘନ୍ୟ କାଣ୍ଡ ହେବା ପରେ କଟକରେ ପୁଣି ଆଉ ଏକ ଦୁଷ୍କର୍ମ ଘଟଣା ସମସ୍ତଙ୍କୁ ଚକିତ କରିଥିଲା। ଖବର ଅନୁଯାୟୀ, ଏସ୍ସିବିର କାର୍ଡିଓଲୋଜି ବିଭାଗର ଜଣେ ଡାକ୍ତର ଅଗଷ୍ଟ 13 ତାରିଖରେ ଇକୋ କାର୍ଡିଓଗ୍ରାମ ପାଇଁ ଆସିଥିବା ଦୁଇ ମହିଳା ରୋଗୀଙ୍କୁ ବଳାତ୍କାର କରିଥିବା ଅଭିଯୋଗ ହୋଇଥିଲା। ସେହିଦିନ ଇସିଜି ବାହାନାରେ ଅଭିଯୁକ୍ତ ଡାକ୍ତର ଦୁଇ ମହିଳା ରୋଗୀଙ୍କୁ ଦୁଷ୍କର୍ମ କରିଥିଲେ, ଯାହାକି ଅତ୍ୟନ୍ତ ନିନ୍ଦନୀୟ ଘଟଣା ଥିଲା। ତେବେ ବାରମ୍ବାର ଏଭଳି ଗୋଟେ ପରେ ଗୋଟେ ଦୁଷ୍କର୍ମ ଘଟଣା ସମାଜକୁ ଦୋହଲାଇ ରଖିଦେଇଛି, ଯାହାଦ୍ୱାରା ଏବେ ଲୋକମାନଙ୍କ ମନରେ ମେଡିକାଲକୁ ନେଇ ଏକ ପ୍ରକାର ଭୟ ସୃଷ୍ଟି ହୋଇଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ପଶ୍ଚିମବଙ୍ଗ ପରେ ଓଡ଼ିଶାରେ ମଧ୍ୟ ଏତେ ବଡ଼ ଅମାନୁଷିକ କାଣ୍ଡ ହେବା ପରେ ବି କାହିଁକି ଚୁପ୍ ବସିଛନ୍ତି ଓଡ଼ିଶା ସରକାର? କଣ ପୁଣି ଆଉ ଏକ ଦୁଷ୍କର୍ମ ଘଟଣାକୁ ଅପେକ୍ଷା କରିଛନ୍ତି ରାଜ୍ୟ ସରକାର? ଓଡ଼ିଶାରେ ସରକାର ବଦଳି ବିଜେପି ସରକାର କ୍ଷମତାକୁ ଆସିଛି। କୋଲକାତାରେ ହୋଇଥିବା ଘଟଣାକୁ ବିଜେପି ବିରୋଧ କରିଥିବା ବେଳେ ଓଡ଼ିଶାରେ କିନ୍ତୁ ନିଜ ଶାସନ ସମୟରେ ହୋଇଥିବା ଏତେ ବଡ଼ ନାରକୀୟ କାଣ୍ଡକୁ ନେଇ କୌଣସି ପ୍ରତିକ୍ରିୟା ଦେଇନାହିଁ ଓଡ଼ିଶା ସରକାର। ଏଠାରେ ପ୍ରଶ୍ନ ଉଠୁଛି ଯେ ସମଗ୍ର ଦେଶରେ କୋଲକାତା ଘଟଣାକୁ ନେଇ ଯେଉଁଭଳି ଭାବେ ପ୍ରତିବାଦ କରାଯାଉଛି, ସେହିଭଳି କଟକ ଏସ୍ସିବି ମେଡିକାଲ ଦୁଷ୍କର୍ମ ଘଟଣାକୁ ନେଇ କାହିଁକି କୌଣସି ପ୍ରତିବାଦ କରାଯାଉନାହିଁ? ମହିଳା ଡାକ୍ତରଙ୍କ ମୃତ୍ୟୁ ଖବର ପ୍ରକାଶ ହେବା ପରେ ସମଗ୍ର ପଶ୍ଚିମବଙ୍ଗକୁ ନିଆଁ ଲଗାଇ ସାରିଲେଣି କୋଲକାତାବାସୀ। କିନ୍ତୁ ଓଡ଼ିଶା କଟକ ମେଡିକାଲରେ ଦୁଇ ଦୁଇ ଜଣ ମହିଳା ରୋଗୀଙ୍କ ସହ ଦୁଷ୍କର୍ମ ହୋଇଥିବା ବେଳେ ଏହାକୁ ନେଇ ସାମାନ୍ୟ ଚିଙ୍ଗାରି ମଧ୍ୟ ଦେଖାଯାଉନାହିଁ। ସବୁଠୁ ବଡ଼ କଥା ହେଉଛି, କୋଲକାତା ଦୁଷ୍କର୍ମ ଘଟଣାକୁ ନେଇ ଓଡ଼ିଶାରେ ମଧ୍ୟ ପ୍ରତିବାଦ କରୁଛନ୍ତି ଡାକ୍ତର ଛାତ୍ରଛାତ୍ରୀ। ମାତ୍ର ନିଜ ରାଜ୍ୟରେ ହୋଇଥିବା ଦୁଷ୍କର୍ମ ଘଟଣାକୁ ନେଇ କୌଣସି ପ୍ରତିବାଦ ଦେଖାଯାଉନାହିଁ। ଏହା ଅତି ଦୁଃଖର କଥା ଯେ ନିଜ ରାଜ୍ୟରେ ହୋଇଥିବା ଏତେ ବଡ଼ ଘଟଣା ଉପରେ ମୋହନ ସରକାରଙ୍କର ତିଳେ ହେଲେ ଦୃଷ୍ଟି ପଡୁନାହିଁ। କଣ ନିଜ କାମରେ ଏତେ ବ୍ୟସ୍ତ ରହିଯାଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ନିଜ ରାଜ୍ୟରେ ଚାଲିଥିବା ଦୁଷ୍କର୍ମ ଓ ଦୁର୍ନୀତି ପ୍ରତି ନଜର ପଡୁନାହିଁ? କାହିଁକି ଓଡ଼ିଶାରେ ନିଦା ବିଷ୍ଣୁ ପାଲଟି ଯାଇଛନ୍ତି ମୋହନ ସରକାର? ତେବେ ଦେଖିବାକୁ ବାକି ରହିଲା ଯେ ଆଗକୁ ଏହା ଉପରେ ମୋହନ ସରକାର କୌଣସି ଆକ୍ସନ ନେଉଛନ୍ତି ନା କୋଲକାତା ଘଟଣା ତଳେ ଦବିଯିବ କଟକ ଏସ୍ସିବି ଦୁଷ୍କର୍ମ ଘଟଣା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।